ଆଜି ଆପଣ ଥାନାକୁ ବି ଯାଇଥିଲେ?
ଥାନାକୁ ତୁ କିଏ କହନି?
ଆଜ୍ଞା?
ତୁ କିଏ କହନି?
ଆଜ୍ଞା, ମୁଁ ଆପଣଙ୍କ ଜିନିଷ ସିଜ୍ କରିଦେଲା।
ଭାଇ ଶୁଣୁ, ତୁ କିଏ ମୁଁ ଜାଣିଛି ହେଲା। ତୁ ଡେରା ବିଷୟରୁ କହିଲେ କଣ, ଯୋଉଠି କହିଲେ କଣ, ମୁଁ ଭଲ ଭାବରେ ଜାଣିଛି ତୁ କିଏ।
ସେଠୁ ବି ଆପଣଙ୍କ ନମ୍ବର ଆଣିଥିଲି। ମୁଁ ଯେତେବେଳେ ଖବର ପାଇଲି ଆପଣଙ୍କ ଜିନିଷ ପୋଲିସ ସିଜ୍ କରିଛି, ତ ସେଥିପାଇଁ ମୁଁ ଜାଣିବା ପାଇଁ ବୋଲେ ସତ କି ମିଛ ମୁଁ ଆପଣଙ୍କୁ ଫୋନ କରିଛି।
ଶୁଣୁ, ମୁଁ କଣ କରିବି କଣ ନ କରିବି, ମୋ ପାଖରେ ମୋ ମା ଅଛନ୍ତି, ମୋ ମା ବି ଜ୍ଞାନ ଦେବେ।
ଆଜ୍ଞା।
ମୁଁ କଣ କରିବି ନ କରିବି ସେ କଥା ମୁଁ ବୁଝିବି।
ନିଶ୍ଚିତ ନିଶ୍ଚିତ ଭାବରେ ମୁଁ
ଏଇଠି ଛିଡା ହେଇଥିଲୁ, ଦେଖିଦେଲୁ ହେଲା।
ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ କହିଲି ଯେତେବେଳେ ଆପଣଙ୍କର ପୋଲିସ ଆପଣଙ୍କ ଜିନିଷ ସିଜ୍ କଲା, ଆପଣ ଥାନାକୁ ଆସିଥିଲେ କି?
ଥାନାରେ ମୋର କଣ କାମ ଥିଲା କି?
ଯେହେତୁ ପୋଲିସ ଆପଣଙ୍କ ଜିନିଷ ବିନା ଅନୁମତିରେ ନେଇଗଲା, ତ ଆପଣ
ଥାନାରେ ମୋର କିଛି କାମ ନଥିଲା। ମୋର କୋଉଠି କାମ ଥିଲା ମୁଁ ଯାଇଥିଲି? ଥାନାରେ ମୋର କଣ କାମ ଥିବ?
ତ ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରିଛନ୍ତି ଥାନାରେ, ଜିଲ୍ଲାପାଳଙ୍କୁ ବି।
ଗ୍ରାମବାସୀ ମା ପାଦ ତଳେ ରହିବେ, ଉପରକୁ କାହିଁ ଚଢି ଯାଉଛନ୍ତି? ସିଏ ଯୋଉ କହୁଛନ୍ତି ଉପରେ ଆମେ ଚଢିବୁ, ସେଇଟା ଉପରେ ଚଢିବେନି। କାରଣ ମୁଁ ମୋ ଗୋଟିଏ କଥା ଶୁଣିବ, ମୁଁ ମୋ ଘରେ ନାଟ ଲଗଉଛି। ଯଦି ପ୍ରୟାସନ ହଉଛି ମୋ ଘରେ ହଉଛି, ମୁଁ କାହାକୁ ଦୁଆରକୁ ଯାଉନି।
ତ
ମୋ ଘରେ ମୁଁ ଲଙ୍ଗଳା ହେଇ ନାଚିଲି, ଶୁଣୁ।
ଆଜ୍ଞା।
ମୋ ଘରେ ମୁଁ ଲଙ୍ଗଳା ହେଇ ନାଚିଲି, ତୁ ଅନିଶା କରୁଛୁ କାହିଁକି? ମୋ ଘର ଲୋକ ମତେ ସ୍ୱୀକୃତି ଦଉଛନ୍ତି, ବାହାର ଲୋକ କିଏ କହିବାକୁ?
ଘର ଲୋକ ଆପଣଙ୍କୁ କୋଉମାନେ ସହଯୋଗ କରୁଛନ୍ତି?
ମୋ ଘର ଲୋକ ମୋ ମାକୁ ସମ୍ମାନ ଦେବେନି?
ନିଶ୍ଚିତ, ମାକୁ ତ ସମ୍ମାନ ନିଶ୍ଚିତ ଦେବା କଥା।
ଆଉ ଘର ଲୋକ ମତେ, ଘର ଲୋକ କଣ ସମ୍ମାନ ଜାଣିନାହାନ୍ତି ମାଙ୍କୁ କେମିତି ସମ୍ମାନ ଦିଅନ୍ତି?
ନିହାତି ନିହାତି। ତ ଆପଣଙ୍କୁ ଆପଣଙ୍କ ଘର ଲୋକ କୋଉମାନେ ଏଥିରେ ସହଯୋଗ କରୁଛନ୍ତି?
ମୁଁ ଜାଣିଛି, ସେ ରେକର୍ଡିଂ କଲେ ମୋର କଣ କରିବ?
ହ୍ୟାଲୋ, ହ୍ୟାଲୋ।
ହଁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆଉ କିଛି ନାହିଁ, ଫୋନ କାଟ।
ହ୍ୟାଲୋ।